ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଗୋଟିଏ ବହୁତ ସୁନ୍ଦର ଆଉ ମଜାଳିଆ ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ଚତୁର ମୂଷା। ଗୋଟିଏ ଘରେ ଗୋଟିଏ ଭୁଆ ବିରାଡ଼ିଟିଏ ରହୁଥିଲା। ବିରାଡ଼ିଟି ଭାରି ବୋକା, ତାର ବୁଦ୍ଧିସୁଦ୍ଧି କିଛି ନଥାଏ। ଯେତେ ଚେଷ୍ଟା କଲେ ସିଏ ମୂଷା ଧରିପାରୁନଥିଲା। ଦିନକର ଘଟଣା, ଭାଗ୍ୟକୁ ଗୋଟିଏ ପତଳା ଛୋଟିଆ ମୂଷାଟିଏ ସେ ଧରିଲା। ଧରିସାରି ବିଲେଇଟି କହିଲା, ଆଜି ମୋର ବଢ଼ିଆ ଭୋଜନ ହେବ। ମୁଁ ଏ ମୂଷାକୁ ପୁରା ଆରାମସେ ବସି ଚୋବେଇ ଚୋବେଇ ଖାଇବି। ସେଇଠୁ ମୂଷାଟି ତାକୁ ଅନୁରୋଧ କଲା, ବିଲେଇ ମାଉସୀ, ବିଲେଇ ମାଉସୀ, ମୋତେ ଖାଅନା, ଟିକିଏ ଅପେକ୍ଷା କର, ମୁଁ ତୁମକୁ ଗୋଟିଏ କଥା କହିବି। ବିଲେଇଟି କହିଲା, ହଁ ହଁ, ଯାହା କହିବୁ ଶୀଘ୍ର କହ, ମୋତେ ଭୋକ ଲାଗିଲାଣି, ମୁଁ ତୋତେ ଖାଇବି। ଚତୁର ମୂଷାଟି କହିଲା, ମୋତେ ପ୍ରଥମେ ତୁମେ ଦେଖ, ମୁଁ କେମିତି ଦେଖାଯାଉଛି ଦେଖ। ମୋତେ ଖାଇଲେ ତୁମର ପେଟ ପୂରିବ? ମୁଁ ତ ପୁରା ପତଳା, ମୋ ଦେହର ହାଡ଼ ମାଂସ ଦେଖାଯାଉଛି। ମୋତେ ଯଦି ତୁମେ ଖାଇବ ତାହେଲେ ତୁମ ପେଟ ପୂରିବ ନାହିଁ। ମୁଁ କେତେ ଦିନ ହେବ କିଛି ଖାଇନି, ମୋତେ ଖାଇଲେ ତୁମ ଭୋକ ଶାନ୍ତ ହେବ ନାହିଁ। ସେଇଠୁ ବିରାଡ଼ି କହିଲା, ତେବେ କ'ଣ କରିବି? ତୋତେ ଯଦି ନ ଖାଇବି ତାହେଲେ କ'ଣ କରିବି? ସେଇଠୁ ମୂଷା ଆଉ ଗୋଟେ ତାକୁ ଉପାୟ ଦେଲା, ମୁଁ ତୁମକୁ ଗୋଟାଏ ଉପାୟ କହୁଛି ଶୁଣ। କିଛି ଦିନ ପାଇଁ ମୋତେ ଭଲ ଖାଦ୍ୟ ଦିଅ, ଆଉ ମୁଁ ଖାଦ୍ୟ ଖାଇ ମୋଟାସୋଟା ହୋଇଗଲେ ମୋତେ ଆପଣ ଖାଇବେ। ମୋଟା ଆଉ ବଡ଼ ମୂଷାକୁ ଖାଇଲେ ଆପଣଙ୍କ ପେଟ ପୂରିଯିବ। ସେଥିପାଇଁ ଗୋଟିଏ କାମ କର, ମୋତେ ରଖିକରି ଖାଇବା ପାଇଁ ଦିଅ। ବୋକା ବିରାଡ଼ିଟି କହିଲା, ହଁ ହଁ, ମୂଷା ଠିକ୍ କହୁଛି, ମୁଁ ମୂଷାର କଥା ମାନିବି ଆଉ ସେହା କରିବି। କିନ୍ତୁ ତାପରେ ବି ବିଲେଇ ଚିନ୍ତା କଲା, ଆରେ ମୁଁ ଯଦି ୟାକୁ ଛାଡ଼ିଦେବି ଏବେ, ଇଏ ତ ପଳେଇଯିବ। ସେଇଠୁ ବିଲେଇ କ'ଣ କଲା, ଗୋଟିଏ କାଠର ବାକ୍ସଟିଏ ଆଣିଲା। ସେ କାଠ ବାକ୍ସ ଆଣି ତାକୁ ଘୋଡ଼ାଇ କରି ରଖିଲା। ମୂଷାକୁ ସେ କାଠ ବାକ୍ସ ଭିତରେ ରଖିଲା ଆଉ ସେ ବାକ୍ସର ଉପର ଢାଙ୍କୁଣୀ ଘୋଡ଼େଇ ଦେଲା। ମୂଷା ତ ବହୁତ ଚତୁର ଥିଲା। ସେ କ'ଣ କଲା, ସବୁଦିନ ସେ କାଠ ବାକ୍ସକୁ ଟିକେ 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 ଦାନ୍ତରେ କଣା କରୁଥିଲା। ବିଲେଇ ତାକୁ ସବୁଦିନେ କିଛି ନା କିଛି ଭଲ ଭଲ ଖାଦ୍ୟ ଆଣି ଖାଇବା ପାଇଁ ଦେଉଥିଲା। ଏମିତି କିଛି ଦିନ ଗଲା। କିଛି ଦିନ ପରେ ବିଲେଇ ତାକୁ ପଚାରିଲା, ଆଚ୍ଛା ମୂଷା, ତୁ ଏବେ ମୋଟା ହେଇଗଲୁଣି ନା? ତୋତେ ମୁଁ ଏବେ ଖାଇପାରିବି? ମୂଷା କହିଲା, ନା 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 ନା, ସେ ଭୁଲ କରନି, ମୁଁ ଏବେ ସେତେ ମୋଟା ହୋଇନି ଆଉ ମୋ ଦେହ ବି ଏବେ ଟିକେ ଖରାପ ରହୁଛି। ଯଦି ତୁମେ ମୋତେ ଖାଇବ ଏବେ ତୁମ ଦେହ ବି ଖରାପ ହେଇଯିବ। ମୋତେ ଆଉ 3-4 ଦିନ ଖାଇବା ପାଇଁ ଦିଅ, ଆଉ ମୋ ଦେହ ବି ଭଲ ହେଇଗଲେ ତାପରେ ତୁମେ ମୋତେ ଆରାମସେ ଖାଇବ। ଏକଥା ଶୁଣି ବିଲେଇ ଖୁସି ହେଇଗଲା। କହିଲା, ଯାହା ହଉ, ମୂଷାଟା ମୋ ଯତ୍ନ ବି ନେଉଛି ଆଉ ମୋ କଥା ସେ ବୁଝୁଛି। ଏହି 3-4 ଦିନ ଭିତରେ ମୂଷା ସେ ଡବାରେ, ସେ ଯେଉଁ କାଠ ବାକ୍ସରେ ରହୁଥିଲା, ସେ କାଠ ବାକ୍ସକୁ କଣା କରିଦେଇଥିଲା। ପୁରା ବଡ଼ କଣାଟିଏ କରି ସେଇ ବାଟ ଦେଇକି ସିଏ ଦୌଡ଼ି ପଳେଇଗଲା। ତାପରେ ବିଲେଇ ଆସିଲା ଖାଦ୍ୟ ନେଇକି, ମୂଷାକୁ ଖୋଜିଲା। ସେ କାଠ ବାକ୍ସ ଖୋଲିଲା ବେଳକୁ ମୂଷା ଆଉ ନାହିଁ। ଗୋଟିଏ ବଡ଼ ଗାତଟେ ହୋଇଛି ତା ଭିତରେ, ଆଉ ମୂଷା ସେ ବାଟେ ବାହାରି ପଳେଇ ଯାଇଛି। ବିଲେଇ ଏହା ଦେଖି ମନ ଦୁଃଖ କଲା ଆଉ ନିଜ କପାଳରେ ହାତ ମାରି କୁଣ୍ଡେଇ ହେଲା। ଆଚ୍ଛା ପିଲାମାନେ, ଆମେ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ? ଆମେ ଏହି ଗଳ୍ପରୁ ଶିକ୍ଷା ଲାଭ କଲେ ଯେ ବିପଦ ସମୟରେ କେବେ ଧୈର୍ଯ୍ୟହରା ହୋଇପଡ଼ିବା ନାହିଁ। ସଦା ସର୍ବଦା ସେ ବିପଦରୁ ବଞ୍ଚିବା ପାଇଁ ଆମେ ଉପାୟ ପାଞ୍ଚିବା। ଯେପରି ମୂଷାଟି ଧୈର୍ଯ୍ୟର ସହିତ ନିଜର ବଞ୍ଚିବାର ବାଟ ଖୋଜିଲା। ଆଚ୍ଛା ପିଲାମାନେ, ଏବେ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ବିରାଡ଼ି କ'ଣ ପାଇଲା? ଠିକ୍ କହିଛ, ବିରାଡ଼ିଟି ଗୋଟିଏ ମୂଷା ପାଇଲା। କ'ଣ କରିବାକୁ ମୂଷା ବିରାଡ଼ିକୁ କହିଲା? ମୂଷା କହିଲା, ମୁଁ ପତଳା ଅଛି, ମୋତେ ଖାଇବାକୁ ଦିଅ, ମୁଁ ମୋଟା ହେଲେ ମୋତେ ତୁମେ ଖାଇବ। ବିରାଡ଼ି ମୂଷାକୁ କେଉଁଠି ରଖିଲା? ବିରାଡ଼ି ମୂଷାକୁ ଗୋଟିଏ କାଠ ବାକ୍ସ ଭିତରେ ରଖିଲା। ମୂଷା କ'ଣ କଲା? ମୂଷା ସେ କାଠ ବାକ୍ସକୁ ଦାନ୍ତରେ କାଟି କାଟି ଗୋଟିଏ ବଡ଼ କଣାଟିଏ କରିଦେଲା, ଆଉ ସେଇ କଣା ବାଟେ ସେ ବାହାରି ପଳେଇଗଲା। ଆଚ୍ଛା ପିଲାମାନେ, ଏହି କାହାଣୀଟି ଯଦି ତୁମକୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ତୁମ ସାଙ୍ଗସାଥୀଙ୍କ ସାଙ୍ଗରେ ସେୟାର କର। ଧନ୍ୟବାଦ। ଜୟ ଜଗନ୍ନାଥ।